୨୭ତମ ସିନିୟର ରାଜ୍ୟସ୍ତରୀୟ ନେଟବଲ ଚମ୍ପିୟାନସିପ୍ ଉଦ୍ଯାପିତ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଶିକ୍ଷାବିତ୍ ମନୋଜ କୁମାର ନାୟକ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ କୋଶଳ ଗାଉଁଠାରେ ଅନୁଷ୍ଠିତ ହୋଇଯାଇଛି ୨୭ତମ ସିନିୟର ରାଜ୍ୟସ୍ତରୀୟ ନେଟବଲ ଚମ୍ପିୟାନସିପ୍ ପ୍ରତିଯୋଗିତା। ଗତ 11 ଓ 12 2 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବ ବେଶ୍ ଜାକଜମକରେ ସମ୍ପନ୍ନ ହୋଇଛି। ଏହି ଅବସରରେ କଟକର ଉଭୟ ପୁରୁଷ ଓ ମହିଳା ଦଳ ଶ୍ରେଷ୍ଠ ପ୍ରଦର୍ଶନ କରି ଚମ୍ପିଆନ ଟ୍ରଫି ହାସଲ କରିଛନ୍ତି। କୋଶଳ କ୍ରୀଡ଼ା ସଂସଦ ଆନୁକୂଲ୍ୟରେ ଆୟୋଜିତ ଏହି ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 29ଟି ମହିଳା ଓ ପୁରୁଷ ଦଳ ଅଂଶଗ୍ରହଣ କରି ନିଜର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ। 2 ଦିନ ଧରି ଖେଳାଳିମାନଙ୍କ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଥିଲା। ଉଦ୍ଯାପନୀ ଉତ୍ସବରେ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ତଥା ବରିଷ୍ଠ ଶିକ୍ଷାବିତ୍, ସମାଜସେବୀ ପ୍ରଫେସର ମନୋଜ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ବିଜେତା ଓ ରନର୍ସ ଅପ୍ ଦଳ ସମେତ ସମସ୍ତ ଅଂଶକାରୀ ଖେଳାଳି ଓ ଆୟୋଜକମାନଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କ ମନୋବଳ ବୃଦ୍ଧି କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ନାୟକ ବିଜେତା କଟକ ପୁରୁଷ ଓ ମହିଳା ଦଳକୁ ଚାମ୍ପିୟନ୍ସ ଟ୍ରଫି ଏବଂ ମେଡାଲ ପ୍ରଦାନ କରି ପୁରସ୍କୃତ କରିଥିଲେ। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଓ ସହଯୋଗ ପାଇଁ ଓଡ଼ିଶା ନେଟବଲ ସଂଘ ତରଫରୁ ପ୍ରଫେସର ମନୋଜ କୁମାର ନାୟକଙ୍କୁ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରାଯାଇ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ଭବ୍ୟ କ୍ରୀଡ଼ା ମହୋତ୍ସବକୁ ସଫଳ କରିବାରେ କୋଶଳ କ୍ରୀଡ଼ାର ସଭାପତି କ୍ୟାପ୍ଟେନ୍ କମଳାକାନ୍ତ ଚୌଧୁରୀ, ଚେୟାରମ୍ୟାନ୍ ଆବାସ ଚନ୍ଦ୍ର ଚୌଧୁରୀ, ଓଡ଼ିଶା ନେଟବଲ ଆସୋସିଏସନର ସଭାପତି ଡକ୍ଟର ସୁବିତ ପଟ୍ଟନାୟକ, ପିକେ ପଣ୍ଡା, ଉପଦେଷ୍ଟା ପ୍ରଦୀପ୍ତ କୁମାର ଆଚାର୍ଯ୍ୟ, ସଞ୍ଜୟ କୁମାର ସାହୁ, ସୁଶୀଲ କୁମାର ଦାସ ପ୍ରମୁଖ ଭୂମିକା ଗ୍ରହଣ କରିବା ସହ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ସମାଜସେବୀ ଅଭିମନ୍ୟୁ ସାହୁ, ସମାଜସେବୀ ବିଭୂତିଭୂଷଣ ପରିଡ଼ା ମଧ୍ୟ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜଗତସିଂହପୁର ଜଗନ୍ନାଥଙ୍କ ରିପୋର୍ଟ, RM news.
ମୁଁ ମନୋଜ କୁମାର ନାୟକ, ସଭାପତି, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ।
କୋଶଳ କ୍ରୀଡ଼ାରେ ଆଜି ନେଟବଲର 27ତମ ଇଏ ହେଉଥିଲା, ଆପଣ ମୁଖ୍ୟ ଅତିଥି ଭାବେ ଥିଲେ। ଖେଳର କେମିତି କହିବେ ଯେ ଖେଳକୁ ପ୍ରୋତ୍ସାହନ ଏଭଳି ଗ୍ରାଉଣ୍ଡରେ ଗୋଟେ ଗ୍ରାଉଣ୍ଡ?
ଆକ୍ଚୁଆଲି ମୁଁ କାଲି ଆସିବାର ଥିଲା, କିନ୍ତୁ ମୋତେ ସମୟ ଅଭାବରୁ ଆସିପାରିଲି ନାହିଁ। ସେଥିପାଇଁ ପ୍ରଥମେ କ୍ଷମା ପ୍ରାର୍ଥନା ଦେଉଛି ଆୟୋଜକମାନଙ୍କୁ। ଦ୍ୱିତୀୟରେ ଆଜି ମୁଁ ଯେଉଁ ରହିଲି ଦୁଇଟି, ଗୋଟେ ସେମିଫାଇନାଲ୍ ଏବଂ ଫାଇନାଲ୍ ମ୍ୟାଚ୍, ପିଲାମାନଙ୍କ ଖେଳ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା ଏବଂ ସେମାନେ ପୁରା ବହୁତ ସୁରଙ୍ଗ ଢଙ୍ଗରେ ଖେଳୁଥିଲେ। ଏବଂ ଏପରି ସୁନ୍ଦର ଆୟୋଜନ ଯାହାକୁ ଏତେଟା 29ଟା ଡିଷ୍ଟ୍ରିକ୍ଟରୁ ପିଲା ସେମାନେ ଡାକିଥିଲେ ଏବଂ ଏଭଳି ଆୟୋଜନ କରିଥିବାରୁ ଆୟୋଜକମାନଙ୍କୁ ଧନ୍ୟବାଦ। ଏବଂ ଏ କ୍ରୀଡ଼ା ଆଗରୁ କେମିତି ଗ୍ରାମାଞ୍ଚଳରେ ଆହୁରି ନାଁ କରୁ, ସେତିକି ଆଶା ରଖୁଛି।
ଏଇଟା ପ୍ରଥମ ଥର ପାଇଁ ନେଟବଲର ଯେଉଁ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା କୋଶଳରେ ଅନୁଷ୍ଠିତ ହେଉଛି। ଯାଉ ସେଥିପାଇଁ କୋଶଳର ଯେଉଁମାନେ କର୍ମକର୍ତ୍ତା, ସେମାନେ ବିଶେଷ ଭାବରେ ସହାୟତା କରିଥିବାରୁ, ସହଯୋଗ କରିଥିବାରୁ ମୁଁ ସେମାନଙ୍କ ନିକଟରେ କୃତଜ୍ଞ। ବଡ଼ କଥା, ନେଟବଲର ଆମର ଏଇ ଯେଉଁ 27ତମ ସିନିୟର, ଏଇଟା 27ତମ ସିନିୟର ଯେଉଁ ରାଜ୍ୟସ୍ତରୀୟ ନେଟବଲ ପ୍ରତିଯୋଗିତା ହେଉଛି, ଏଥିପାଇଁ ଆମର ଅଗଷ୍ଟ 7, 8, 9ରେ ଆମର ଅଛି ଜାତୀୟ ସ୍ତରୀୟ ସିନିୟର ଜାତୀୟ ସ୍ତରୀୟ 44ତମ ସିନିୟର ଜାତୀୟ ନେଟବଲ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। ସେଥିପାଇଁ ଏଥିରୁ ଏଇଠି ମଧ୍ୟ ଆମେ ଖେଳାଳି ମନୋନୟନ କରୁଛୁ। ଆଉ ବଡ଼ କଥା, ପ୍ରାୟତଃ ସରି ଆସିଲାଣି, କ୍ୱାର୍ଟର ଚାଲିଛି ବର୍ତ୍ତମାନ। ଆଉ ଆମେ ଭାବୁଛୁ ଆଜି ଯେକୌଣସି ପ୍ରକାରେ ଆମେ କ୍ଲୋଜିଂ ହେଇଯିବ।
ଗତକାଲି ଠାରୁ ଆମର କୋଶଳ କ୍ରୀଡ଼ାଭୂମିରେ ଓଡ଼ିଶା ନେଟବଲ୍ ଆସୋସିଏସନ୍ ତରଫରୁ 27th senior netball championship ଯେଉଁ ଚାଲିଛି, ସେଥିପାଇଁ ଆମେ ଗର୍ବିତ ଯେ ଗୋଟେ ରାଜ୍ୟସ୍ତରୀୟ ଚାମ୍ପିଅନସିପ୍ ଆମର ଗାଁରେ ଥିବା ଗୋଟେ ଫିଲ୍ଡରେ ପ୍ରଥମ ଥର ପାଇଁ ହେଉଛି। ଏଇଟା ଜଣାପଡ଼ୁଛି ଆମ କୋଶଳ କ୍ରୀଡ଼ା ଗ୍ରାଉଣ୍ଡଟାକୁ ଓଡ଼ିଶା ନେଟବଲ୍ ଆସୋସିଏସନ୍ ରେକଗ୍ନାଇଜ୍ କରୁଛି ଏବଂ ମୁଁ ଭାବୁଛି ଏଠିକାର ଫ୍ୟାସିଲିଟି ଆମର ନେଟବଲ୍ ଆସୋସିଏସନ୍କୁ ସୁଟ୍ କରୁଛି ଏବଂ ପିଲାମାନେ ଭଲରେ ଖେଳୁଛନ୍ତି। ଭଲ ମ୍ୟାଚ୍ ଚାଲିଛି, ଭଲ ବି ଅର୍ଗାନାଇଜ୍ ହେଇଛି ଦେଖାଯାଉଛି। ବହୁତ ଟିମ୍ ଆସିଛନ୍ତି, ପିଲାମାନେ ଖେଳୁଛନ୍ତି।